ସୁଖାବସ୍ଥାନ୍ୟୁତା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୁ ତ୍ରିବିଦେବୈ ସଦା ବନ୍ଦିତା। ତମ ପାତୁ ସରସ୍ୱତୀ ଭଗବତୀ ବିଶେଷं ଯଜ୍ଞ।
ଶାକ୍ୟ ରାଜବଂଶୀ କପିଳବାସ୍ତୁ ମହାରାଜ ସୁଦ୍ଧୋଦନଙ୍କର ଶାକ୍ୟ ରାଜବଂଶୀ କପିଳବାସ୍ତୁ ମହାରାଜ ସୁଦ୍ଧୋଦନଙ୍କର ଜୟ। ମହାରାଜ ସୁଦ୍ଧୋଦନଙ୍କର ଜୟ। ମହାରାଜ ସୁଦ୍ଧୋଦନଙ୍କର ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆମ ରାଜ୍ୟର ପ୍ରଜାମାନେ କୁଶଳରେ ଅଛନ୍ତି ତ?
ହଁ ମହାରାଜ, ଆପଣଙ୍କ ସୁଶାସନରେ କପିଳବସ୍ତୁର ସମସ୍ତ ପ୍ରଜା କୁଶଳରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମହାରାଣୀ ମାୟାଦେବୀ ଆସନ୍ନ ପ୍ରସବା। ସେ ଖୁବ୍ ଶୀଘ୍ର କପିଳବାସ୍ତୁ ପାଇଁ ଏକ ଉତ୍ତରାଧିକାରୀ ପ୍ରଦାନ କରିବେ। ତେଣୁ ଦାସୀମାନଙ୍କୁ ଆଦେଶ କର, ମହାରାଣୀଙ୍କ ସେବାରେ ଯେପରି କୌଣସି ଅବହେଳା ନ ହୁଏ।
ଯଥାଜ୍ଞା ମହାରାଜ। କପିଳବସ୍ତୁ ମହାରାଣୀ ମାୟାଦେବୀଙ୍କର ଜୟ ହେଉ। କି ଆଦେଶ ଅଛି ମହାରାଣୀ?
ଦାସୀ, ରାଜପ୍ରସାଦ ମଧ୍ୟରେ ରହି ରହି ମୋତେ କ୍ଳାନ୍ତ ଲାଗିଲାଣି। ଗର୍ଭ ଯନ୍ତ୍ରଣା ମୋତେ ଦିନକୁ ଦିନ ଅସହ୍ୟ ହେଲାଣି। ମୁଁ ଟିକିଏ ବାହାର ପବନରେ ବୁଲି ଆସିବାକୁ ଚାହେଁ।
ହଁ ମହାରାଣୀ, ଆମର ଲୁମ୍ବିନୀ ଉଦ୍ୟାନ ଅତ୍ୟନ୍ତ ମନୋରମ ସ୍ଥାନ। ସେ ଉଦ୍ୟାନରେ ବୁଲାବୁଲି କଲେ ମନ ପ୍ରାଣ ଆନନ୍ଦ ଲାଗିବ ଓ ଆପଣଙ୍କ କଷ୍ଟ ଲାଘବ ହେବ।
ହଁ ଦାସୀ, ଆମେ ଲୁମ୍ବିନୀ ଉଦ୍ୟାନକୁ ବୁଲିବାକୁ ଯିବା। ଅନ୍ୟ ଦାସୀମାନଙ୍କୁ ଡାକ ଦାସୀ, ଆମେ ସେଠାରେ କିଛି ସମୟ ଅତିବାହିତ କରିବା।
ହେଇ ଦେଖନ୍ତୁ ମହାରାଣୀ, ଉଦ୍ୟାନଟି କିପରି ନାନା ରକମର ମନୋହର ସୁନ୍ଦର ଫୁଲ ଫଳରେ ଭରପୁର ହୋଇଛି। ନାନା ଜାତିର ପକ୍ଷୀମାନେ ଏଣେ ତେଣେ ବୁଲି ଖୁସିରେ ଗୀତ ବୋଲାଉଛନ୍ତି। କି ସୁନ୍ଦର ମଳୟ ପବନ ବହୁଛି।
ହଁ ହଁ ଦାସୀ, ଫୁଲ ଫଳର କି ସୁମଧୁର ବାସ୍ନା, ପକ୍ଷୀମାନଙ୍କର ସୁମଧୁର ସଙ୍ଗୀତ, ପବନର ସୁ ସୁ ଶବ୍ଦରେ ମୋ ମନ ପ୍ରାଣକୁ ଅପାର ଆନନ୍ଦ ପ୍ରଦାନ କରୁଛି।
ହଁ ମହାରାଣୀ, ଆପଣ ଏ ଗଛ ମୂଳରେ ଟିକେ ବିଶ୍ରାମ କରନ୍ତୁ।
ଦାସୀ, ମୋତେ ବହୁତ କଷ୍ଟ ଲାଗିଲାଣି। ମୋର ପ୍ରସବ ବେଦନା ଅସହ୍ୟ ହେଲାଣି। ମୁଁ ଆଉ ସହ୍ୟ କରିପାରୁନି ଦାସୀ, ମୁଁ ଆଉ ସହ୍ୟ କରିପାରୁନି।
ଧୈର୍ଯ୍ୟ ଧରନ୍ତୁ ମହାରାଣୀ, ଆପଣଙ୍କର ପ୍ରସବ ସମୟ ହୋଇଗଲାଣି। ଆମେ ଆଉ ରାଜପ୍ରସାଦକୁ ଫେରିପାରିବା ନାହିଁ। ଏହି ଉଦ୍ୟାନରେ ଆପଣଙ୍କର ପ୍ରସବ କରାଇବାକୁ ହେବ।
ଦାସୀ, ମୁଁ ଆଉ ସହିପାରୁନି ଦାସୀ, ମୁଁ ଆଉ ସହିପାରୁନି। ଆ ଆ ଆ ଆ ଆ ଆ।
ମହାରାଣୀ, ମହାରାଣୀ, ଆପଣଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି ମହାରାଣୀ।
କାହିଁ କାହିଁ ଦାସୀ, ମୋ ପୁତ୍ରକୁ ମୋତେ ଟିକେ ଦେଖାଅ ଦାସୀ, ମୋ ପୁତ୍ରକୁ ମୋତେ ଟିକେ ଦେଖାଅ।
ଏଇ ନିଅନ୍ତୁ ମହାରାଣୀ, କି ଉଜ୍ଜଳ ଦୀପ୍ତିମାନ ପୁତ୍ର।
ହଁ ହଁ ଦାସୀ, ମୋ ପୁତ୍ର କପିଳବାସ୍ତୁର ଉତ୍ତରାଧିକାରୀ। ମୁଁ ଆଜି ଧନ୍ୟ ହେଇଗଲି ଦାସୀ, ମୁଁ ଆଜି ଧନ୍ୟ ହେଇଗଲି।
କପିଳବସ୍ତୁ ମହାରାଜ ସୁଧୋଦନଙ୍କର ଜୟ ହେଉ।
କି ସମ୍ବାଦ ଅଛି ଦୂତ?
ସୁସମ୍ବାଦ ହଜୁର, ମହାନ ସୁସମ୍ବାଦ।
ସୁସମ୍ବାଦ? କୁହନ୍ତୁ, କୁହନ୍ତୁ ଦୂତ, ଶୀଘ୍ର ପ୍ରକାଶ କରନ୍ତୁ।
ମହାରାଜ, ମହାରାଣୀ ମାୟାଦେବୀ ଲୁମ୍ବିନୀ ଉଦ୍ୟାନରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ମହାରାଜ।
ଧନ୍ୟ ଧନ୍ୟ ତୁମେ ଦୂତ, ମୋତେ ସୁସମ୍ବାଦ ଦେଇଥିବାରୁ ମୁଁ ତୁମକୁ ଏକ ସୁନ୍ଦର ଉପହାର ପ୍ରଦାନ କରୁଛି।
ମହାରାଜ, ମୁଁ ଧନ୍ୟ ହୋଇଗଲି ମହାରାଜ, ମୁଁ ଧନ୍ୟ ହୋଇଗଲି। ଜୟ ମହାରାଜ ସୁଧୋଦନଙ୍କର ଜୟ, ମହାରାଜ ସୁଧୋଦନଙ୍କର ଜୟ, ମହାରାଜ ସୁଧୋଦନଙ୍କର।
କେ ଅଛରେ ପ୍ରହରୀ?
ଆଜ୍ଞା ମହାରାଜ।
ଯାଅ, ରାଜପୁରୋହିତକୁ ଖବର ଦିଅ, ନବଜନ୍ମିତ ପୁତ୍ରର ନାମକରଣ କରିବା।
ଯଥାଜ୍ଞା ମହାରାଜ। ମହାରାଜଙ୍କର ଜୟ ହେଉ।
ଆସନ୍ତୁ, ଆସନ୍ତୁ ରାଜପୁରୋହିତ, ଆସନ୍ତୁ। ଏଇ ଦେଖନ୍ତୁ ରାଜପୁରୋହିତ, ମହାରାଣୀଙ୍କ କୋଳରେ ମୋର ପୁତ୍ର କପିଳବାସ୍ତୁର ଉତ୍ତରାଧିକାରୀ। ତାର ନାମକରଣ କରନ୍ତୁ ଏବଂ ତାର ଭବିଷ୍ୟତ ବିଷୟରେ କୁହନ୍ତୁ।
ଓହ, କି ଦୀପ୍ତିମନ୍ତ ମୁଖମଣ୍ଡଳ, କି ତେଜିଆନ ଶରୀର! ମହାରାଜ, ଆପଣଙ୍କ ପୁତ୍ର ସାମାନ୍ୟ ସନ୍ତାନ ନୁହନ୍ତି। ପବିତ୍ର ବୈଶାଖ ପୂର୍ଣ୍ଣିମା ତିଥିରେ ତାଙ୍କର ଜନ୍ମ ହୋଇଛି। ତାଙ୍କ କପାଳ ଲେଖାରୁ ଜଣାପଡ଼ୁଛି ସେ ଭବିଷ୍ୟତରେ ଜଣେ ପ୍ରବଳ ପ୍ରତାପୀ ସମ୍ରାଟ ହେବେ କିମ୍ବା ଜଣେ ମହାନ ସନ୍ନ୍ୟାସୀ ହେବେ, ଯାହାକୁ ସାରା ବିଶ୍ୱ ପୂଜା କରିବେ। ସକଳ ସିଦ୍ଧିର ଆଧାର ହୋଇଥିବାରୁ ତାଙ୍କ ନାମ ସିଦ୍ଧାର୍ଥ ହେଉ।
ହଁ ହଁ, ଆପଣ ଠିକ୍ କହିଛନ୍ତି ରାଜପୁରୋହିତ। ମୋ ପୁତ୍ର ସିଦ୍ଧାର୍ଥକୁ ମୁଁ ବିଶ୍ୱର ଶ୍ରେଷ୍ଠ ସମ୍ରାଟ ଭାବରେ ଦେଖିବାକୁ ଚାହେଁ। ସେ କ୍ଷତ୍ରିୟ ହୋଇଥିବାରୁ ମୁଁ ତାକୁ ସନ୍ନ୍ୟାସୀ ହେବାକୁ ଦେବି ନାହିଁ। ହଁ ହଁ, ସିଦ୍ଧାର୍ଥ ବିଶ୍ୱର ଶ୍ରେଷ୍ଠ ସମ୍ରାଟ ହେବେ। ମହାମନ୍ତ୍ରୀ, ରାଜ୍ୟ ସାରା ଡେଙ୍ଗୁରା ଦିଅ, ଚାରିଆଡ଼େ ଭୋଜି ଭାତର ଆୟୋଜନ କର, ଗରିବ ବ୍ରାହ୍ମଣମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କର। ସମସ୍ତେ ମୋ ପୁତ୍ରର ମଙ୍ଗଳ କାମନା କରନ୍ତୁ।
ଯଥାଜ୍ଞା ମହାରାଜ, ସାରା ରାଜ୍ୟରେ ଆନନ୍ଦ ଉତ୍ସବ ପାଳନ କରାଯିବ। ଜୟ ମହାରାଜ ସୁଧୋଦନଙ୍କର ଜୟ, ମହାରାଜ ସୁଧୋଦନଙ୍କର ଜୟ, ମହାରାଜ ସୁଧୋଦନଙ୍କର।
ଦାସୀ, ଦାସୀ, ତୁମେ କେଉଁଠି ଦାସୀ?
ଆଜ୍ଞା ମହାରାଣୀ, କ'ଣ ହୋଇଛି ମହାରାଣୀ?
ଦାସୀ, ମୋ ଦେହ କିପରି ଅବଶ ଅବଶ ଲାଗୁଛି, ମୋ ମୁଣ୍ଡଟା ଘୁରେଇ ଦେଉଛି। ମୁଁ ଆଉ ବଞ୍ଚିବି ନାହିଁ ଦାସୀ। ତମେ ମହାରାଜକୁ ଖୁବ୍ ଶୀଘ୍ର ଖବର ଦିଅ।
ମହାରାଜ, ମହାରାଜ।
କ'ଣ ହେଇଛି ଦାସୀ?
ମହାରାଜ, ମହାରାଣୀଙ୍କ ଦେହ ବହୁତ ଅସୁସ୍ଥ, ସେ ବହୁତ ବ୍ୟସ୍ତ ହେଉଛନ୍ତି ମହାରାଜ।
କ'ଣ କହିଲ, କ'ଣ କହିଲ ଦାସୀ? ମହାରାଣୀଙ୍କ ଦେହ ବହୁତ ଅସୁସ୍ଥ? ତେବେ ଚାଲ ଦାସୀ, ରାଣୀଙ୍କ ଶୟନ କକ୍ଷକୁ ଚାଲ, ଦେଖିବା ମହାରାଣୀଙ୍କର କ'ଣ ହେଇଛି।
ରାଜବୈଦ୍ୟଙ୍କୁ ମୁଁ ଖବର ଦେଇଛି ମହାରାଜ, ଆପଣ ଶୀଘ୍ର ଆସନ୍ତୁ।
ରାଜବୈଦ୍ୟ ମହାଶୟ, ଶୀଘ୍ର ଆସନ୍ତୁ, ଆସନ୍ତୁ ମହାଶୟ, ମହାରାଣୀଙ୍କର ଦେହ ବହୁତ ଅସୁସ୍ଥ।
ଚାଲ ଦାସୀ, ଶୀଘ୍ର ମହାରାଣୀଙ୍କ କକ୍ଷକୁ ଚାଲ।
ଓ କି କଷ୍ଟ, ମୁଁ ଆଉ ସହ୍ୟ କରିପାରୁନି ମହାରାଜ, ମୁଁ ଆଉ ବଞ୍ଚିବି ନାହିଁ ମହାରାଜ, ମୁଁ ଆଉ ବଞ୍ଚିବି ନାହିଁ। ଆ ଆ।
ଦେଖନ୍ତୁ ରାଜବୈଦ୍ୟ, ମହାରାଣୀଙ୍କର କ'ଣ ହୋଇଛି, ଶୀଘ୍ର କିଛି ଉପଚାର କରନ୍ତୁ।
ମହାରାଜ, ମହାରାଣୀଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ମହାରାଜ, ତାଙ୍କ ନାଡ଼ି ଧୀରେ ଧୀରେ କ୍ଷୀଣ ହୋଇ ଆସୁଛି।
ନା ମହାରାଜ, ମୁଁ ଆଉ ବଞ୍ଚିବି ନାହିଁ ମହାରାଜ, ମୁଁ ଆଉ ବଞ୍ଚିବି ନାହିଁ। ମୋ ପୁତ୍ର ସିଦ୍ଧାର୍ଥ ଆପଣଙ୍କୁ ଲାଗିଲା, ତାର ଯତ୍ନ ନେବେ ମହାରାଜ, ତାର ଯତ୍ନ ନେବେ। ଆহ ଆହ ଆହ।
ନା ନା ମହାରାଣୀ, ମୋତେ ଏକା କରି ଏବଂ ମୋ ପୁତ୍ରକୁ ଏମିତି ଛାଡ଼ି ତମେ ଚାଲି ଯାଇପାରିବନି ମହାରାଣୀ, ତମେ ଚାଲି ଯାଇପାରିବନି।
ମହାରାଜ, ମହାରାଣୀ ଆଉ ନାହାନ୍ତି ମହାରାଜ, ସେ ଶେଷ ନିଶ୍ୱାସ ତ୍ୟାଗ କରିସାରିଛନ୍ତି।
ମହାରାଜ, ଏ ତ ମାତ୍ର 7 ଦିନର ଜନ୍ମିତ ପୁତ୍ର ମହାରାଜ, ତାକୁ କିଏ ଲାଳନ ପାଳନ କରିବ? ତାକୁ କିଏ ବଞ୍ଚେଇ ରଖିବ ମହାରାଜ?
ହଁ ଦାସୀ, ମାତ୍ର 7 ଦିନର ଜନ୍ମିତ ମାତୃବିହୀନ ପୁତ୍ରକୁ ବଞ୍ଚାଇବା ଅତ୍ୟନ୍ତ କଷ୍ଟକର ଦାସୀ। ତେଣୁ ମୁଁ ନିର୍ଦ୍ଦେଶ ଦେଉଛି, ସିଦ୍ଧାର୍ଥଙ୍କ ମାଉସୀ ଗୌତମୀଙ୍କୁ ସସମ୍ମାନେ ଡକାଇ ଆଣ। ସେ ସିଦ୍ଧାର୍ଥଙ୍କର ଲାଳନ ପାଳନ କରିବେ।
ହଁ, ଆପଣ ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି। ସିଦ୍ଧାର୍ଥଙ୍କର ମାଉସୀ ଗୌତମୀ ତାଙ୍କ ମାଙ୍କର ଶୂନ୍ୟସ୍ଥାନ ପୂରଣ କରିପାରିବେ ମହାରାଜ। ସେ ହିଁ ସିଦ୍ଧାର୍ଥଙ୍କର ଲାଳନ ପାଳନ କରିପାରିବେ।
ହଁ ଦାସୀ, ଗୌତମୀ ସିଦ୍ଧାର୍ଥଙ୍କର ମାର ଶୂନ୍ୟସ୍ଥାନ ପୂରଣ କରିବେ। ଗୌତମୀଙ୍କ ନାମ ଅନୁସାରେ ସିଦ୍ଧାର୍ଥଙ୍କର ନାମ ଆଜିଠାରୁ ଗୌତମ ନାମରେ ନାମିତ ହେଲା।
ହୁସିଆର, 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 ସାବଧାନ, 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 ହୁସିଆର, ହୁସିଆର, ହୁସିଆର। ମହାରାଜ ସୁଦ୍ଧୋଦନ ରାଜସଭାକୁ ପଦାର୍ପଣ କରୁଛନ୍ତି। ହୁସିଆର, ହୁସିଆର, ହୁସିଆର। ଜୟ ମହାରାଜ ସୁଦ୍ଧୋଦନଙ୍କର ଜୟ ମହାରାଜ ସୁଦ୍ଧୋଦନଙ୍କର ଜୟ ମହାରାଜ ସୁଦ୍ଧୋଦନଙ୍କର କୁଳଗୁରୁ।
ଜୟ। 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 ଆଜ୍ଞା ମହାରାଜ।
କୁଳଗୁରୁ, ଗୌତମ ଏବେ ଶିକ୍ଷା ପ୍ରାପ୍ତ କରିବା ବୟସ ଉପନୀତ ହୋଇଗଲେଣି। ତାଙ୍କୁ ଶାସ୍ତ୍ରବିଦ୍ୟା, ଧନୁର୍ବିଦ୍ୟା, ଅସିଚାଳନା ଏବଂ ଅଶ୍ୱଚାଳନା ଆଦି ପ୍ରଶିକ୍ଷଣ ପ୍ରଦାନ କରନ୍ତୁ। ମୁଁ ମୋ ପୁତ୍ରକୁ ବିଶ୍ୱର ଶ୍ରେଷ୍ଠ ସମ୍ରାଟ ଭାବରେ ଦେଖିବାକୁ ଚାହେଁ।
ଯଥାଜ୍ଞା ମହାରାଜ। ଆସ ଆସ ଗୌତମ, ମୁଁ ତୁମକୁ ସମସ୍ତ ବିଦ୍ୟା ପ୍ରଦାନ କରିବାରେ ପ୍ରଚେଷ୍ଟା କରିବି।
ବତ୍ସ, ବତ୍ସ ଗୌତମ, ହେଇ ଦେଖ ବତ୍ସ, ଏ ବୃକ୍ଷରେ ଏକ ପକ୍ଷୀ ବସିଛି। ତାକୁ ଲକ୍ଷ୍ୟ କରି ତୁମେ ତୀର ଚାଳନା କର, ଯେପରି ତୁମ ତୀର ବିଦ୍ଧରେ ପକ୍ଷୀଟି ଧରାଶାୟୀ ହେବ।
ଗୁରୁଦେବ, ଏ ବୃକ୍ଷରେ କେତେ ସୁନ୍ଦର ପକ୍ଷୀଟି ବସିଛି। ସୂର୍ଯ୍ୟ କିରଣରେ ତାର ରଙ୍ଗୀନ ପରଗୁଡ଼ିକ ଚିକମିକ କରୁଛି। କି ସୁମଧୁର କଣ୍ଠରେ କୁହୁ କୁହୁ ନାଦରେ ଗୀତ ବୋଲୁଛି। ମୁଁ ତାର ସୌନ୍ଦର୍ଯ୍ୟ ଦେଖିବାକୁ ଚାହେଁ ଗୁରୁଦେବ, ମୁଁ ତାର ସଙ୍ଗୀତ ଶୁଣିବାକୁ ଚାହେଁ। ମୁଁ ତାକୁ ଆଦୌ ବିଚଳିତ ହେବାକୁ ଦେବି ନାହିଁ ଗୁରୁଦେବ।
ନା ନା ବତ୍ସ, ତମେ ଏଇ କ'ଣ କହୁଛ ଗୌତମ? ତୁମେ କ୍ଷତ୍ରିୟ, ଯୁଦ୍ଧ କରିବା ତୁମର ପରମ ଧର୍ମ। ଶତ୍ରୁକୁ ବିନାଶ କରି ରାଜ୍ୟକୁ ସୁରକ୍ଷିତ ରଖିବା ତୁମର ପ୍ରଥମ କର୍ତ୍ତବ୍ୟ। ତୁମେ ଧନୁର୍ବିଦ୍ୟା, ଅସିଚାଳନା ଶିକ୍ଷା ଲାଭ କରିବା ତୁମ ପକ୍ଷେ ନିତାନ୍ତ ଜରୁରୀ।
ନା ନା ଗୁରୁଦେବ, ମୁଁ ଅସ୍ତ୍ର ଧରିବି ନାହିଁ। ମୁଁ କାହା ଉପରେ ନିଷ୍ଠୁର ହୋଇପାରିବି ନାହିଁ। ମୁଁ ମନୁଷ୍ୟ ତ ଦୂରର କଥା, କୌଣସି ପଶୁ କିମ୍ବା ପକ୍ଷୀକୁ ମଧ୍ୟ ହତ୍ୟା କରିପାରିବି ନାହିଁ।
ନା ନା ଗୌତମ, ତୁମକୁ କ୍ଷତ୍ରିୟ ଧର୍ମ ପାଳନ କରିବାକୁ ହେବ। ତୁମକୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେବାକୁ ପଡ଼ିବ।
ନା ନା ଗୁରୁଦେବ, ମୁଁ ଅନ୍ୟକୁ ହତ୍ୟା କରି ଅନ୍ୟାୟ କରିପାରିବି ନାହିଁ। ମୁଁ ପାପରେ ଭୋଗୀ ହୋଇପାରିବି ନାହିଁ ଗୁରୁଦେବ। ମୋତେ କ୍ଷମା କରନ୍ତୁ ଗୁରୁଦେବ, ମୋତେ କ୍ଷମା କରନ୍ତୁ।
ଏକ ମୋର ସମସ୍ତ ଚେଷ୍ଟା ବିଫଳ ହେଲା। ମୁଁ ଗୌତମକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଇପାରିଲି ନାହିଁ। ମୁଁ ଏବେ କ'ଣ କରିବି? ହଁ, ମହାରାଜକୁ ଜଣାଇବାକୁ ହେବ। ଚାଲ ଚାଲ ଗୌତମ, ରାଜପ୍ରସାଦକୁ ଫେରି ଚାଲ।
ମହାରାଜଙ୍କର ଜୟ ହେଉ।
କି ସମ୍ବାଦ ଆଣିଛ ଦୂତ?
ମହାରାଜ, କୁଳଗୁରୁ ଆପଣଙ୍କୁ ସାକ୍ଷାତ କରିବାକୁ ଚାହାନ୍ତି।
ଯାଅ ଯାଅ ଦୂତ, କୁଳଗୁରୁକୁ ସସମ୍ମାନ ନେଇ ଆସିବାକୁ ଅନୁମତି ଦିଅ।
ଯଥାଜ୍ଞା ମହାରାଜ। ମହାରାଜଙ୍କର ଜୟ ହେଉ।
କୁହନ୍ତୁ କୁହନ୍ତୁ କୁଳଗୁରୁ, ଗୌତମଙ୍କର ଯୁଦ୍ଧବିଦ୍ୟା ଠିକଠାକ ଚାଲିଛି ତ?
କ୍ଷମା କରିବେ ମହାରାଜ, ମୁଁ ଗୌତମଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ କୁଳଗୁରୁ?
ମହାରାଜ, ଗୌତମ ସର୍ବଦା ଉଦାସ ରହୁଛନ୍ତି। ଯୁଦ୍ଧବିଦ୍ୟା ଶିକ୍ଷା କରିବା ପାଇଁ ଆଦୌ ମନ ବଳାଉନାହାନ୍ତି। ସର୍ବଦା ଜୀବଦୟା କଥା କହୁଛନ୍ତି। କୌଣସି ଧନୁ ଧରିବେ ନାହିଁ ବୋଲି ଜିଦ୍ ଧରୁଛନ୍ତି। ପାର୍ଥିବ ଜୀବନର ସୁଖ ଦୁଃଖ କଥା ପଚାରୁଛନ୍ତି।
ଏ କ'ଣ, ଆପଣ ଏ କ'ଣ କହୁଛନ୍ତି କୁଳଗୁରୁ? ମୋର ପୁତ୍ର କ୍ଷତ୍ରିୟ ହୋଇ ଯୁଦ୍ଧବିଦ୍ୟା ଶିକ୍ଷା କରିବାକୁ ନାପସନ୍ଦ କରୁଛନ୍ତି? ସେ ଏପରି ଉଦାସ ରହିବା ଆଦୌ ଶୁଭଙ୍କର ନୁହେଁ। ମୁଁ ଏବେ କ'ଣ କରିବି? ଗୌତମକୁ କିପରି ପାର୍ଥିବ ଜୀବନ ପ୍ରତି ଆକୃଷ୍ଟ କରିବି?
ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ପ୍ରସ୍ତାବ ଦେଉଛି, ଆପଣ ରଖିବେ?
କୁହନ୍ତୁ କୁହନ୍ତୁ କୁଳଗୁରୁ, ଆପଣ କ'ଣ ଉପାୟ ଚିନ୍ତା କରିଛନ୍ତି ମୋ ସମ୍ମୁଖରେ ପ୍ରକାଶ କରନ୍ତୁ।
ମହାରାଜ, ଗୌତମଙ୍କୁ ଏବେ 16 ବର୍ଷ ବୟସ ହେଲା। ତାଙ୍କୁ କୌଣସି ସୁନ୍ଦରୀ ରାଜକୁମାର ସହିତ ବିବାହ କରାଇଦେଲେ ତାଙ୍କ ଉଦାସୀନତା ଚାଲିଯିବ ଓ ସେ ପାର୍ଥିବ ଜୀବନ ପ୍ରତି ଆକୃଷ୍ଟ ହେବେ।
ହଁ ହଁ, ଆପଣ ଠିକ୍ କହିଛନ୍ତି କୁଳଗୁରୁ, ଆପଣ ଠିକ୍ କହିଛନ୍ତି। ମୁଁ ଗୌତମଙ୍କ ବିବାହ କରେଇବି, ଖୁବ୍ ଶୀଘ୍ର ବିବାହ କରେଇବି। ମହାମନ୍ତ୍ରୀ।
ଆଜ୍ଞା ମଣିମା।
ରାଜକୁମାର ଗୌତମଙ୍କ ପାଇଁ ଏକ ସୁରମ୍ୟ ବିଳାସ ରାଜପ୍ରସାଦ ନିର୍ମାଣ କର। ତା ସହିତ ଗୌତମଙ୍କ ବିବାହ ପାଇଁ ଉପଯୁକ୍ତ ରାଜକୁମାରର ସନ୍ଧାନ କରି ମୋତେ ଖୁବ୍ ଶୀଘ୍ର ଜଣାଅ।
ଯଥାଜ୍ଞା ମହାରାଜ। ମହାରାଜଙ୍କର ଜୟ ହେଉ।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ, ରାଜକୁମାର ଗୌତମଙ୍କ ପାଇଁ କୌଣସି ସୁନ୍ଦରୀ ରାଜକୁମାରୀର ସନ୍ଧାନ ମିଳିଲା?
ହଁ ମହାରାଜ, ଯଶୋଧାରା ନାମରେ ଜଣେ ଅତି ସୁନ୍ଦରୀ ରାଜକୁମାରୀର ସନ୍ଧାନ ମିଳିଛି ମହାରାଜ। ସେ ଗୌତମଙ୍କ ସହିତ ବିବାହ ଦେବାକୁ ସମ୍ମତି ପ୍ରଦାନ କରିଅଛନ୍ତି।
ତେବେ ଆଉ ଡେରି କର ନାହିଁ ମହାମନ୍ତ୍ରୀ, ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କର। ବାଜା ବାଣ ରୋଷଣୀ ସହିତ ରାଜମହଲକୁ ସୁସଜ୍ଜିତ କର। ରାଜମହଲର ସମସ୍ତ ଅଧିବାସୀକୁ ନୂତନ ବସ୍ତ୍ର ପ୍ରଦାନ କର। ଘୋଡ଼ା, ହାତୀ, ରଥ ଆଦି ସୁସଜ୍ଜିତ କରି ବିବାହ ପାଇଁ ପ୍ରସ୍ତୁତ ହୁଅ।
ଯଥାଜ୍ଞା ମହାରାଜ।
ନା।
ହଁ ହଁ।
ଏ ଶୀଘ୍ର ଶୀଘ୍ର ଲଗ୍ନ ବେଳ ଗଡ଼ିଗଲାଣି, ଶୀଘ୍ର ଶୀଘ୍ର ବାହାଘର ଆରମ୍ଭ କରନ୍ତୁ।
ହଁ ହଁ, ବାହାଘର କାମ ଆରମ୍ଭ କରିବା।
ହଁ ହଁ।
ତାହେଲେ ଆଉ ଡେରି ନକରି ବରକନ୍ୟାକୁ ବେଦୀକୁ ଆଣ।
ହଁ, ଆଚ୍ଛା, ଠିକ ଅଛି।
ଓମ୍ ସର୍ବମଙ୍ଗଳ ବରଣ୍ୟ ବରଦ୍ଭବ ନାରାୟଣୀ ନମସ୍କୃତ ସର୍ବକର୍ମାଣି କାରୟତେ। ବରକନ୍ୟାଙ୍କ ହାତ ଗଣ୍ଠି ପକାଅ।
ହଁ ହଁ।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଓମ୍ ରାବଣସ୍ୟ ମନ୍ଦୋଦରୀ ନଳସ୍ୟ ଦମୟନ୍ତୀ ରାମସ୍ୟ ସୀତା ବିଷ୍ଣୁସ୍ୟ ରୁକ୍ମିଣୀ ଦୃଷ୍ଟସ୍ୟ ଗାନ୍ଧାରୀ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନନା, ବରକନ୍ୟାଙ୍କ ହାତ ଗଣ୍ଠି ଖୋଲନ୍ତୁ।
ହଁ। ଆଚ୍ଛା।
ଏବଂ ଫୁଲମାଳ ଆଦାନ ପ୍ରଦାନ କରନ୍ତୁ।
ହଉ।
ଏବଂ ବାହାଘର କାର୍ଯ୍ୟ ସୁସମାପନ।
ହଉ।
ବରକନ୍ୟାକୁ ଆଶୀର୍ବାଦ ଦେଇ ବିଦାୟ ଦେବାର ସୁବନ୍ଦୋବସ୍ତ କରନ୍ତୁ।
ଆଚ୍ଛା।
ହାକୁମ ଧାବଲ ହାକୁମ ଧାବଲ
ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ।
ମୁଁ ଏବେ କ'ଣ କରିବି? ରାଜ୍ୟ ଲୋଭରେ ଚାରିଆଡ଼େ ଯୁଦ୍ଧ ଆଉ ଯୁଦ୍ଧ। ମଣିଷ ମଣିଷକୁ ଆଖି ବୁଜି ହତ୍ୟା କରୁଛି। କାହାରି ମନରେ ଟିକିଏ ହେଲେ ବି ଦୟାଭାବ ନାହିଁ। ଧର୍ମ ନାମରେ ଲୋକମାନେ ପଶୁ ପକ୍ଷୀମାନଙ୍କୁ ବଳି ଦେଉଛନ୍ତି। ନିରୀହ ପ୍ରାଣୀମାନଙ୍କୁ ଧର୍ମ ନାମରେ ଅନ୍ୟାୟ ଭାବରେ ହତ୍ୟା କରାଯାଉଛି। ଏ ରାଜମହଲ ଭିତରେ ବସି ବସି ମୋତେ ଆଉ ଭଲ ଲାଗୁନାହିଁ। ଯାଏ, ନଗର ପରିଭ୍ରମଣ କରି ଆସିଲେ ମନଟା ଟିକେ ପ୍ରଫୁଲ୍ଲ ଲାଗିବ। କେ ଅଛରେ ପ୍ରହରୀ?
ଆଜ୍ଞା ରାଜକୁମାର।
ପ୍ରହରୀ ସାରଥୀ ଛନ୍ଦକାକୁ ଖବର ଦିଅ, ସେ ରଥ ପ୍ରସ୍ତୁତ କରି ଆଣନ୍ତୁ। ମୁଁ ନଗର ପରିଭ୍ରମଣରେ ଯିବି।
ଯଥାଜ୍ଞା ରାଜକୁମାର। କି ଆଦେଶ ଅଛି ରାଜକୁମାର ଗୌତମ?
ସାରଥୀ ଛନ୍ଦକା, ରଥ ପ୍ରସ୍ତୁତ କର, ଆମେ ଆଜି ନଗର ପରିଭ୍ରମଣରେ ଯିବା।
ରଥ ପ୍ରସ୍ତୁତ ରାଜକୁମାର, ଆସନ୍ତୁ ରଥାରୋହ ହୁଅନ୍ତୁ।
ରଥ ଆଗକୁ ଚଳା ଛନ୍ଦକା।
ହେଇ ଦେଖନ୍ତୁ ରାଜକୁମାର, ଲୋକମାନେ କିପରି ନାଚ ଗୀତରେ ମସଗୁଲ ଅଛନ୍ତି। ଛୋଟ ପିଲାମାନେ କିପରି ରାସ୍ତାରେ ଖେଳୁଅଛନ୍ତି।
ହଁ ହଁ ଛନ୍ଦକା, ଆମ ରାଜ୍ୟର ଲୋକମାନେ ବେଶ ଖୁସିରେ ଅଛନ୍ତି। କିନ୍ତୁ ଛନ୍ଦକା, ରାସ୍ତା କଡ଼ରେ ସେ ଲୋକ ଜଣକ ଶରୀର ଏତେ କ୍ଷୀଣ ଆଉ ଦୁର୍ବଳ କାହିଁକି? ସେ କାହିଁକି ଆଶା ବଡ଼ି ଧରି ଚାଲୁଛନ୍ତି?
ହଁ ରାଜକୁମାର, ପ୍ରତ୍ୟେକ ମଣିଷ ତାର ଏଇ ଚତୁର୍ଥ ତଥା ବୃଦ୍ଧ ଅବସ୍ଥାରେ ପଦାର୍ପଣ କରେ। ସେତେବେଳେ ତାର ଶରୀର କ୍ଷୀଣ ଓ ଦୁର୍ବଳ ହୋଇଯାଏ। ସେ ଚାଲିପାରେ ନାହିଁ, ତେଣୁ ସେ ଆଶା ବାଡ଼ିର ସାହାଯ୍ୟ ନିଏ।
ତେବେ ଛନ୍ଦକା, ମୁଁ କ'ଣ ଦିନେ ଏପରି ଜରାଗ୍ରସ୍ତ ବୃଦ୍ଧ ଅବସ୍ଥାରେ ପହଞ୍ଚିଯିବି? ମୁଁ ମଧ୍ୟ ଆଶାବାଡ଼ି ଧରି ଚାଲିବି?
ହଁ ରାଜକୁମାର, ଆମେ ସମସ୍ତେ ଏହି ଅବସ୍ଥାରେ ପହଞ୍ଚିବା।
ଏବେ ରାଜନଗରକୁ ଫେରି ଚାଲ ଛନ୍ଦକା।
ଯଥାଜ୍ଞା ରାଜକୁମାର।
ସାରଥୀ ଛନ୍ଦକା।
ଆଜ୍ଞା ରାଜକୁମାର।
ଛନ୍ଦକା, ରଥ ପ୍ରସ୍ତୁତ କର। ଆମେ ଆଜି ନଗର ଅନ୍ୟ ଦିଗକୁ ପରିଭ୍ରମଣରେ ଯିବା।
ଯଥାଜ୍ଞା ରାଜକୁମାର। ରଥ ପ୍ରସ୍ତୁତ ରାଜକୁମାର, ରଥାରୋହ ହୁଅନ୍ତୁ।
ତେବେ ରଥ ଆଗକୁ ଚଳା ଛନ୍ଦକା।
ହେଇ ଦେଖନ୍ତୁ ରାଜକୁମାର, ରାସ୍ତା କଡ଼ରେ କିପରି ଭଳିକି ଭଳି ନାନା ରକମର ଦୋକାନ ସବୁ ରହିଛି। ଆଖି ଝଲସିଗଲା ଭଳି ଜିନିଷ ସବୁ ସଜାଇ ରଖାଯାଇଛି। ମନ୍ଦିରରେ ଲୋକମାନଙ୍କର ଭିଡ଼ ଜମିଛି।
ହଁ ହଁ ଛନ୍ଦକା, ଖୁବ୍ ସୁନ୍ଦର ଲୋଭନୀୟ ଜିନିଷ ସବୁ ରହିଛି। ମନ୍ଦିର ଭିତରକୁ ଲୋକମାନଙ୍କର ଧାଡ଼ି ସବୁ ଲମ୍ବିଛି। କିନ୍ତୁ ରାସ୍ତା କଡ଼ରେ ଏ ଲୋକଟି କାହିଁକି ଏମିତି ବସି ରହିଛି ଛନ୍ଦକା, ଆଉ ତା ହାତ ବଢ଼ି ଭିକ୍ଷା ମାଗୁଛି?
ହଁ ରାଜକୁମାର, ଏ ଲୋକଟି ଅସାଧ୍ୟ କୋଷ୍ଠ ରୋଗରେ ଆକ୍ରାନ୍ତ। ତାର ହାତ ଗୋଡ଼ ଛିଣ୍ଡି ଯାଇଛି, ସେ ଚାଲିପାରୁନାହିଁ, ତେଣୁ ସେ ଖଣ୍ଡିଆ ହାତରେ ଭିକ୍ଷା ମାଗୁଛି।
ତେବେ ଛନ୍ଦକା, ମଣିଷକୁ କ'ଣ ଏପରି ରୋଗ ହୁଏ? ପୁଣି ଏପରି ଅସାଧ୍ୟ ରୋଗ ହୁଏ?
ହଁ ରାଜକୁମାର, ମଣିଷ ବିଭିନ୍ନ କାରଣରୁ ରୋଗଗ୍ରସ୍ତ ହୁଏ ଓ ରୋଗରେ ପୀଡ଼ିତ ହୋଇ କଷ୍ଟ ଯନ୍ତ୍ରଣା ଭୋଗ କରେ।
ତେବେ ରାଜନଗରକୁ ଫେରି ଚାଲ ଛନ୍ଦକା।
ଯଥାଜ୍ଞା ରାଜକୁମାର।
ସାରଥୀ ଛନ୍ଦକା।
ଆଜ୍ଞା ରାଜକୁମାର।
ଛନ୍ଦକା, ରାଜଉଆସରେ ବସି ବସି ବହୁତ ଅବଶ ଲାଗିଲାଣି। ଚାଲ ଆଜି ନଗର ପରିଭ୍ରମଣରେ ଯିବା।
ହଁ ରାଜକୁମାର।
ରଥ ପ୍ରସ୍ତୁତ କର ଛନ୍ଦକା।
ରଥ ପ୍ରସ୍ତୁତ ରାଜକୁମାର, ଆପଣ ରଥରେ ବସନ୍ତୁ।
ତେବେ ଚାଲ ଛନ୍ଦକା, ରଥ ଚଳା।
ହେଇ ଦେଖନ୍ତୁ ରାଜକୁମାର, ଲୋକମାନେ କିପରି ହୋଲି ଖେଳୁଛନ୍ତି, ପରସ୍ପରକୁ ରଙ୍ଗ ବୋଳାବୋଳି ହେଉଛନ୍ତି। ସେମାନେ ଖୁବ୍ ଆନନ୍ଦ ନେଉଛନ୍ତି।
ହଁ ହଁ ଛନ୍ଦକା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହୋଲି ଖେଳରେ ମଜି ଯାଇଛନ୍ତି। ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି,
ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଢୁଲି ଢୁଲି, ନାଚ ଆଜି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ହୋଲି, ନାଚ ଆଜି ରେ ଢୁଲି ଢୁଲି, ନାଚ ଆଜି ରେ ଢୁଲି ଢୁଲି।
ରାମ ନାମ
ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ହେଇ ହେଇ ଦେଖ ଛନ୍ଦକା, ଅନ୍ୟ ଏକ ରାସ୍ତାକୁ ଦେଖ।
ହରି
ଲୋକମାନେ ଜଣେ ଲୋକକୁ ଟ୍ରାକ ଉପରେ ଲଦି କାନ୍ଧରେ ବୋହି ବୋହି ନେଉଛନ୍ତି।
ହରି ନାମ ସତ୍ୟ ହରି ନାମ ସତ୍ୟ ହେ।
ଆଉ ସେମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ନାରା ଦେଉଛନ୍ତି।
ନାମ ସତ୍ୟ ହେ।
ତାଙ୍କ ପଛରେ କିଛି ଲୋକ କାନ୍ଦି କାନ୍ଦି ଯାଉଛନ୍ତି।
ହରି ନାମ ସତ୍ୟ ହେ। ହଁ ରାଜକୁମାର, ଜଣେ ଲୋକର ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତିର ଶବକୁ କୋକେଇରେ ବହି ତାର ଆତ୍ମୀୟ ସ୍ୱଜନମାନେ ଶ୍ମଶାନକୁ ଦାହ କରିବା ପାଇଁ ନେଉଛନ୍ତି। ଲୋକଟିର ମୃତ୍ୟୁରେ ମ୍ରିୟମାଣ ହୋଇ ତାର ପରିବାର ଲୋକମାନେ କ୍ରନ୍ଦନ କରୁଛନ୍ତି।
ଛନ୍ଦକା, ତେବେ କ'ଣ ମଣିଷକୁ ଏପରି ମୃତ୍ୟୁ ହୁଏ?
ହଁ ରାଜକୁମାର, ମୃତ୍ୟୁ ହିଁ ଚିରନ୍ତନ ସତ୍ୟ ଓ ଅନିବାର୍ଯ୍ୟ। ପ୍ରତ୍ୟେକ ମଣିଷ ଦିନେ ନା ଦିନେ ନିଶ୍ଚୟ ମରିବ, ଏହା ଧ୍ରୁବ ସତ୍ୟ।
ଛନ୍ଦକା, ମୃତ୍ୟୁ ଯଦି ଚିରନ୍ତନ ସତ୍ୟ, ତେବେ ମଣିଷ କାହିଁକି ଏତେ ଲୋଭ ମୋହରେ ଛନ୍ଦି ହୋଇ ଅନ୍ୟ ପ୍ରତି ଶତ୍ରୁତା ଆଚରଣ କରୁଛି?
ଏହା ମଣିଷର ପ୍ରବୃତ୍ତି ରାଜକୁମାର।
ତେବେ ରାଜନଗରକୁ ଫେରି ଚାଲ ଛନ୍ଦକା।
ଯଥାଜ୍ଞା ରାଜକୁମାର।
ସାରଥୀ ଛନ୍ଦକା।
ଆଜ୍ଞା ରାଜକୁମାର।
ଛନ୍ଦକା, ମୁଁ ଶୁଣିଛି ଆଜି ନଗରରେ ଯାତ୍ରା ଆୟୋଜିତ ହେଉଛି। ଲୋକମାନେ ବହୁତ ସଂଖ୍ୟାରେ ସେ ଯାତ୍ରା ଦେଖିବାକୁ ଯାଉଛନ୍ତି।
ହଁ ରାଜକୁମାର, ଏକ ବିରାଟ ଯାତ୍ରାର ଆୟୋଜନ ହୋଇଛି।
ତେବେ ରଥ ପ୍ରସ୍ତୁତ କର ଛନ୍ଦକା, ଆମେ ନଗର ପରିଭ୍ରମଣରେ ଯିବା।
ରଥ ପ୍ରସ୍ତୁତ ରାଜକୁମାର, ଆସନ୍ତୁ ରଥରେ ବସନ୍ତୁ।
ତେବେ ରଥ ଆଗକୁ ଚଳା ଛନ୍ଦକା।
ହେଇ ଦେଖନ୍ତୁ ରାଜକୁମାର, ଯାତ୍ରା ପଡ଼ିଆରେ ଆମେ ପହଞ୍ଚି ଗଲେଣି।
ଝାଲମୁଢି, ଝାଲମୁଢି, ଝାଲମୁଢି,
ନାନା ରକମର ଦୋକାନ ସବୁ ସଜ୍ଜିତ ହୋଇଛି।
ବାଦାମ, ବାଦାମ, ବାଦାମ,
ଭଜା ମଟର, ଭଜା ମଟର,
ବିଭିନ୍ନ ପ୍ରକାର ନାଚ ଗୀତ ଆସର ଜମୁଛି।
ଝାଲମୁଢି, ଝାଲମୁଢି।
ନର୍ତ୍ତକ ନର୍ତ୍ତକୀମାନେ କି ସୁନ୍ଦର ନାଚ କରୁଛନ୍ତି। ଲୋକମାନେ ଆନନ୍ଦରେ ତାଳି ମାରି ନାଚ କରୁଛନ୍ତି।
ହଁ ହଁ ଛନ୍ଦକା, ଲୋକମାନେ ବେଶ ଆନନ୍ଦ ଉପଭୋଗ କରୁଛନ୍ତି। ହେଲେ ଛନ୍ଦକା, ସେ ଆଡ଼କୁ ଟିକେ ଚାହିଁଲ ଛନ୍ଦକା, ଦେଖ ସେ ଲୋକଟି କିପରି ଗେରୁଆ ବସ୍ତ୍ର ପରିଧାନ କରିଛି। ମୁଣ୍ଡରେ ଜଟା ଓ ମୁହଁରେ ଦାଢ଼ି, ଗୋଟିଏ ହାତରେ ବରଡ଼ା ଟୋପି ଧରିଛି ଓ ଅନ୍ୟ ହାତରେ ଏକ କମଣ୍ଡଳୁ ଧରିଛି। ସେ ନାଚ ଗୀତ ଆଡ଼କୁ ଭ୍ରୂକ୍ଷେପ ନ କରି ଏକମୁହାଁ ହୋଇ ଗୁଣୁ ଗୁଣୁ ହୋଇ ଚାଲିଛନ୍ତି।
ହଁ ରାଜକୁମାର, ସେ ବ୍ୟକ୍ତି ଜଣକ ଜଣେ ସନ୍ନ୍ୟାସୀ। ସେ ମୋହ ମାୟା ଓ ସାଂସାରିକ ବନ୍ଧନ ପରିତ୍ୟାଗ କରି ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି। ନଗର ନଗର ଭ୍ରମଣ କରି ସେ ଲୋକମାନଙ୍କୁ ହିତୋପଦେଶ ଦେଉଛନ୍ତି।
ଛନ୍ଦକା, ତେବେ କ'ଣ ସାଂସାରିକ ବନ୍ଧନରୁ ମୁକ୍ତି ପାଇବା ପାଇଁ ସନ୍ନ୍ୟାସୀ ହେବା ସର୍ବଶ୍ରେଷ୍ଠ ପନ୍ଥା?
ହଁ ରାଜକୁମାର, ସନ୍ନ୍ୟାସୀମାନେ ସକଳ ପ୍ରକାର ଭୋଗ ବିଳାସ, ଧନ ଐଶ୍ୱର୍ଯ୍ୟ ଓ ମୋହମାୟା ଠାରୁ ଦୂରେଇ ରୁହନ୍ତି। ତେଣୁ ସେମାନେ ଦେବତା ତୁଲ୍ୟ ଓ ଚିରନମସ୍ୟ।
ତେବେ ଚାଲ ଛନ୍ଦକା, ରାଜନଗରକୁ ଫେରି ଚାଲ।
ଯଥାଜ୍ଞା ରାଜକୁମାର। ମହାରାଜଙ୍କର ଜୟ ହେଉ।
କ'ଣ ସମ୍ବାଦ ଅଛି ଦାସୀ?
ସୁସମ୍ବାଦ ମହାରାଜ, ସୁସମ୍ବାଦ।
କୁହନ୍ତୁ, କୁହ ଦାସୀ, ଖୋଲି କରି କୁହ।
ମହାରାଜ, ଯଶୋଧାରା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ମହାରାଜ।
କ'ଣ କହିଲ, କ'ଣ କହିଲ ଦାସୀ? ମୋ ବୋହୂ ଯଶୋଧାରା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି? ଓହ, କି ଆନନ୍ଦ!
କି ଆନନ୍ଦର ଦିନ ଆଜି! ମୋର ଆନନ୍ଦର ସୀମା ନାହିଁ। ମୋର ପୁତ୍ର ଗୌତମ ଆଜି ପିତା ହେଇଗଲେ। ମୁଁ ଆଜି ଜେଜେ ହେଇଗଲି। କପିଳ ବାସ୍ତୁରେ ନୂତନ ସୂର୍ଯ୍ୟ ଉଦୟ ହେଲା। ଦାସୀ, ନିଅ ଦାସୀ, ତୁମ ପାଇଁ ଏକ ସୁନ୍ଦର ଉପହାର।
କୃତଜ୍ଞ ହୋଇଗଲି ମହାରାଜ, କୃତଜ୍ଞ ହୋଇଗଲି। ଜୟ ମହାରାଜଙ୍କର
ଜୟ। ମହାମନ୍ତ୍ରୀ, ରାଜ୍ୟ ସାରା ଡେଙ୍ଗୁରା ଦିଅ, ଚାରିଆଡ଼େ ଉତ୍ସବ ଆୟୋଜନ କର। ବ୍ରାହ୍ମଣ ଭିକାରୀମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କର। ସମସ୍ତେ ଗୌତମର ପୁତ୍ରକୁ ଆଶୀର୍ବାଦ କରନ୍ତୁ। ରାଜପୁରୋହିତ ମହାଶୟ।
ଆଜ୍ଞା କରନ୍ତୁ ମହାରାଜ।
ପୁରୋହିତ ମହାଶୟ, ଆପଣ ଗୌତମଙ୍କ ପୁତ୍ରର ନାମକରଣ କରନ୍ତୁ।
ହଁ ମହାରାଜ, ଗୌତମଙ୍କ ପୁତ୍ରର ନାମ ରାହୁଳ ହେଉ।
ହଁ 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 ହଁ, ରାଜପୁରୋହିତ, ଅତି ସୁନ୍ଦର ନାମ ରାହୁଲ। ମୋ ନାତି ରାହୁଲ, ମୋ ବଂଶର କୁଳ ପ୍ରଦୀପ। ଜୟ ମହାରାଜ ସୁଧୋଦନଙ୍କର ଜୟ, ରାଜକୁମାର ଗୌତମଙ୍କର, ରାଜକୁମାର ରାହୁଲଙ୍କର। ଏକ, ମୋ ମନ ଏତେ ଆନ୍ଦୋଳିତ ହେଉଛି କାହିଁକି? ସତରେ କ'ଣ ମୁଁ ଦିନେ ବୃଦ୍ଧ ଅବସ୍ଥାରେ ପହଞ୍ଚିଯିବି? କେବେ କ'ଣ ମୁଁ ରୋଗ ବ୍ୟାଧିରେ ଜର୍ଜରିତ ହେବି? ମୋର ପୁଣି ଦିନେ ମୃତ୍ୟୁ ହେବ। ଯଦି ଏସବୁ ସତ୍ୟ, ତେବେ ସନ୍ନ୍ୟାସୀ ଜୀବନ ଯାପନା କରିବା ହିଁ ସର୍ବଶ୍ରେଷ୍ଠ ପନ୍ଥା। ନା, ମୁଁ ଆଉ ରାଜ ଉଆସ ରହିପାରିବି ନାହିଁ। ଏ ଭୋଗ ବିଳାସ, ମୋହ ମାୟା, ଧନ ଐଶ୍ୱର୍ଯ୍ୟ, ସାଂସାରିକ ବନ୍ଧନ ମୋତେ ଅସ୍ଥିର କଲାଣି। ମୁଁ ଏସବୁରୁ ମୁକ୍ତି ଚାହେଁ। ହଁ ହଁ, ମୁଁ ଏସବୁର ମୁକ୍ତି ଚାହେଁ। ମୋତେ ରାଜପ୍ରସାଦ ତ୍ୟାଗ କରିବାକୁ ହେବ। ମୁଁ ସନ୍ନ୍ୟାସୀ ହୋଇ ଲୋକମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିବି। ତେଣୁ ମୋତେ ଆଜି ହିଁ ରାଜପ୍ରସାଦ ତ୍ୟାଗ କରିବାକୁ ପଡ଼ିବ। ଯାଏ ଦେଖେ ସାରଥୀ ଛନ୍ଦକା କେଉଁଠି ଅଛନ୍ତି। ଛନ୍ଦକା, ଛନ୍ଦକା, ତୁମେ କେଉଁଠି ଛନ୍ଦକା?
ଆଜ୍ଞା ରାଜକୁମାର।
ଛନ୍ଦକା, ରଥ ପ୍ରସ୍ତୁତ କର, ମୋତେ ନଗର ବାହାରକୁ ଯିବାକୁ ହେବ।
ଯଥାଜ୍ଞା ରାଜକୁମାର।
ଛନ୍ଦକା, ଏ ତ କପିଳବାସ୍ତୁ ରାଜ୍ୟର ଶେଷ ସୀମା।
ହଁ ରାଜକୁମାର।
ଦେଖ ଛନ୍ଦକା, ମୁଁ ମୋର ରାଜକୀୟ ପୋଷାକ ଓ ଗହଣା ସବୁ ରଥ ରଖିଦେଇଛି। ମୁଁ ଏବେ ସନ୍ନ୍ୟାସୀ ବ୍ରତ ପାଳନ କରିବା ପାଇଁ କପିଳବାସ୍ତୁ ରାଜ ତ୍ୟାଗ କରୁଛି। ମୁଁ ଏବେ ରାଜଗୃହ ଅଭିମୁଖେ ଯାତ୍ରା କରିବି। ତୁମେ କପିଳବାସ୍ତୁ ରାଜଦରବାରକୁ ଫେରିଯାଅ ଛନ୍ଦକା।
ଆପଣ ଏଇ କ'ଣ କହୁଛନ୍ତି ରାଜକୁମାର? ଆପଣ କପିଳବସ୍ତୁର ଭବିଷ୍ୟତ ମହାରାଜ। ଆପଣ ଏପରି ଆମକୁ ଛାଡ଼ି ଚାଲି ଯାଇପାରିବେନି ରାଜକୁମାର।
ନା ନା ଛନ୍ଦକା, ତୁମେ କପିଳବାସ୍ତୁ ଫେରିଯାଅ। ମୁଁ ଆଉ ଫେରିବି ନାହିଁ ଛନ୍ଦକା, ମୋ ସତ୍ୟର ସନ୍ଧାନରେ ଯାଉଛି। ମୁଁ ଏବେ ରାଜଗୃହରେ ପହଞ୍ଚିଗଲେଣି। ସେ ପାଖରୁ ଦି ଜଣ ପଣ୍ଡିତ ଆସୁଛନ୍ତି, ତାଙ୍କୁ ପଚାରେ, ସେମାନେ ସତ୍ୟର ସନ୍ଧାନ କରିପାରିବେ। ପଣ୍ଡିତ ମହାଶୟ, ପ୍ରଣାମ ମହାଶୟ।
କଲ୍ୟାଣମସ୍ତୁ। କିଏ ତୁମ୍ଭେ ଯୁବକ?
ମୁଁ କପିଳବାସ୍ତୁ ରାଜକୁମାର ଗୌତମ। ମୋ ସତ୍ୟର ସନ୍ଧାନରେ ଘୁରି ବୁଲୁଛି। ଆପଣ ମୋତେ ସତ୍ୟର ସନ୍ଧାନ ଦେଇପାରିବେ ମହାତ୍ମା?
ସତ୍ୟର ସନ୍ଧାନ ପାଇବା ପାଇଁ ତୁମକୁ ଘୋର ତପସ୍ୟା କରିବା। ତୁମେ ଗୟା ନିକଟସ୍ଥ ଉରୁବିଲ ଅରଣ୍ୟକୁ ଗମନ କର। ଖାଦ୍ୟ ଜଳ ତ୍ୟାଗ କରି ତପସ୍ୟା କର, ତେବେ ସତ୍ୟର ସନ୍ଧାନ ପାଇପାରିବ।
ତେବେ ମୋତେ ଆଶୀର୍ବାଦ କରନ୍ତୁ ପଣ୍ଡିତ ମହାତ୍ମା, ମୁଁ ଯେପରି ମୋ କର୍ମଫଳରେ ସଫଳ ହୁଏ।
ଯଶସ୍ୱୀ ଭବ।
ଦୀର୍ଘ 6 ବର୍ଷ ହେଲା ମୁଁ ତପସ୍ୟା କଲିଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସତ୍ୟର ସନ୍ଧାନ ପାଇପାରିଲି ନାହିଁ। ମୋର ଶରୀର କଙ୍କାଳ ପ୍ରାୟ ହୋଇଯାଇଛି। ନା, ମୋତେ କିଛି ଖାଦ୍ୟ ଗ୍ରହଣ କରିବାକୁ ହେବ।
ଆପଣ ଏଠି କ'ଣ କରୁଛନ୍ତି ସାଧୁ ମହାତ୍ମା? ଆପଣଙ୍କ ଶରୀର ଖାଦ୍ୟ ବିନା କଙ୍କାଳ ହୋଇଗଲାଣି।
ତୁମେ କିଏ ବାଳିକା? ତୁମ ଘର କେଉଁଠି?
ମୋ ନାଁ ସୁଜାତା। ଏଇ ପାଖ ଗାଁରେ ମୋର ଘର। ମୁଁ ନୀତି ଦୁଗ୍ଧ ବିକ୍ରି କରିବାକୁ ଯାଏ।
ସୁଜାତା, ତୁମ ପାଖରେ କିଛି ଦୁଗ୍ଧ ଅଛି?
ହଁ ସାଧୁ ମହାତ୍ମା, ଆପଣ ଏଇ ନିରଞ୍ଜନା ନଦୀରେ ଗାଧୋଇ ଆସନ୍ତୁ, ମୁଁ ଆପଣଙ୍କୁ ଦୁଗ୍ଧପାନ କରିବାକୁ ଦେବି।
ହଁ ହଁ ସୁଜାତା, ମୋତେ ଦୁଗ୍ଧପାନ କରେଇ ମୋର କ୍ଷୁଧା ନିବାରଣ କର।
ଏଇ ନିଅନ୍ତୁ ସାଧୁ ମହାତ୍ମା।
ଆହ, ଓହ, କି ଶାନ୍ତି! ଦୁଗ୍ଧପାନ କରି ମୋ ଜୀବନ ରକ୍ଷା କରିଦେଲ ବାଳିକା, ତୁମର କଲ୍ୟାଣ ହେଉ। ହଁ, ଏ ତ ନିରଞ୍ଜନା ନଦୀ। ଏହାର ଜଳ ଅତି ନିର୍ମଳ ଓ ପବିତ୍ର। ଏହି ନଦୀ କୂଳ ଅତ୍ୟନ୍ତ ଶୀତଳ। ଏହି ନଦୀ କୂଳରେ ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ ରହିଛି। ମୁଁ ଏହି ବୃକ୍ଷ ମୂଳରେ ତପସ୍ୟା ଆରମ୍ଭ କରିବି।
ତାଜୁମ ତାରି ତାଜିନା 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 ତାରି ତାଜିନା ତାରି ତାଜିନା ତାଜୁମ ତାରି।
ଅସୁର ଅପ୍ସରୀମାନେ ଆସି ବାରମ୍ବାର ମୋ ତପସ୍ୟା ଭଗ୍ନ କରିବାକୁ ଚେଷ୍ଟା କରୁଛନ୍ତି। ମିଳିଗଲା, ମିଳିଗଲା, ହଁ ହଁ, ମିଳିଗଲା, ମୋତେ ସତ୍ୟର ସନ୍ଧାନ ମିଳିଗଲା। ଏବେ ଏଠାରୁ ମୋତେ ବାରାଣସୀର ସାରନାଥକୁ ଯାତ୍ରା କରିବାକୁ ପଡ଼ିବ। ସେଠାରେ ମୋର ପ୍ରାପ୍ତ ଜ୍ଞାନକୁ ପ୍ରଚାର କରିବାକୁ ହେବ। ହେ ବ୍ରାହ୍ମଣ ଦେବତା, ହୋମ ଯଜ୍ଞ ଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇପାରିବ ନାହିଁ। ଏ ସଂସାର ଏକ ଚକ୍ର ସଦୃଶ୍ୟ। ଏ ସଂସାରରେ ସୁଖ ଦୁଃଖ ଲାଗି ରହିଛି। ଏଇ ଧର୍ମଚକ୍ରକୁ ମୁକ୍ତି ମିଳିଲେ ନିର୍ବାଣ ପ୍ରାପ୍ତି ହେବ।
ହଁ ମହାତ୍ମା, ଆପଣ ଠିକ୍ କହିଛନ୍ତି। ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିଲେ ନିର୍ବାଣ ପ୍ରାପ୍ତି ହୋଇପାରିବ। ଆମେ ଆପଣଙ୍କ ଶିଷ୍ୟତ୍ୱ ଗ୍ରହଣ କରୁଛୁ ପ୍ରଭୁ।
ଦେଖ ଦେଖ ଶିଷ୍ୟଗଣ, ଆମକୁ ଚାରୋଟି ସତ୍ୟ ମାନିବାକୁ ହେବ। ପ୍ରଥମତଃ, ଏ ସଂସାର ଦୁଃଖମୟ। ଦ୍ୱିତୀୟତଃ, ଦୁଃଖର ମୂଳ କାରଣ ହେଉଛି ଆଶା। ତୃତୀୟତଃ, ଆଶାର ବିନାଶରେ ଦୁଃଖର ବିନାଶ ହୋଇପାରିବ। ଚତୁର୍ଥତଃ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି ହେବ। ଜୀବ ଜଗତ ପ୍ରତି ଦୟାଭାବ ପୋଷଣ କର। ଅହିଂସା ପରମ ଧର୍ମ ମନ୍ତ୍ର ଉଚ୍ଚାରଣ କର। ଧର୍ମ ନାମରେ ଦେବଦେବୀଙ୍କ ସମ୍ମୁଖରେ ଜୀବ ହତ୍ୟା ବନ୍ଦ କର। ଜାତି ପ୍ରଥାକୁ ବିରୋଧ କର। ସବୁ ମଣିଷ ଗୋଟିଏ ଜାତି। ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବ ରଖ ନାହିଁ। ସର୍ବଦା ଏହି ମନ୍ତ୍ର ଉଚ୍ଚାରଣ କର।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଜୟ ମହାରାଜ ବିମ୍ବିସାରଙ୍କର ଜୟ ମହାରାଜ ବିମ୍ବିସାରଙ୍କର ଜୟ ମହାରାଜ ବିମ୍ବିସାରଙ୍କର ମହାମନ୍ତ୍ରୀ।
ଜୟ। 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 ଆଜ୍ଞା ମହାରାଜ।
ଦେବୀ ପୀଠରେ ବଳି ଚଢ଼ିବା ପାଇଁ ଛେଳି, କୁକୁଡ଼ା, ମଇଁଷି ସବୁ ପ୍ରସ୍ତୁତ ହେଇଛି ତ?
ହଁ ମହାରାଜ।
ତେବେ ଦେବୀ ପୀଠ ଯଜ୍ଞସ୍ଥଳକୁ ଚାଲ ମହାମନ୍ତ୍ରୀ।
ପୂଜକମାନେ ପ୍ରସ୍ତୁତ ହୋଇଗଲେଣି ମହାରାଜ, ବର୍ତ୍ତମାନ ବଳି ଦିଆଯିବ।
ତେବେ ଚାଲ ମହାମନ୍ତ୍ରୀ।
ମହାରାଜଙ୍କର ଜୟ ହେଉ।
କଣ କଣ ଖବର ଅଛି ଦୂତ?
ମହାରାଜ, ଜଣେ ସନ୍ନ୍ୟାସୀ ଯଜ୍ଞସ୍ଥଳକୁ ଆସିବାକୁ ଅନୁମତି ଚାହୁଁଛନ୍ତି ମହାରାଜ।
ଜଣେ ସନ୍ନ୍ୟାସୀ? ଯଜ୍ଞସ୍ଥଳରେ ସନ୍ନ୍ୟାସୀଙ୍କର କାମ କଣ? ତେବେ ଆସିବାକୁ ଅନୁମତି ଦିଅ ଦୂତ।
ଯଥାଜ୍ଞା ମହାରାଜ।
ବୁଦ୍ଧଂ
ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ପ୍ରଣାମ ମହାତ୍ମା।
କଲ୍ୟାଣମସ୍ତୁ। ମହାରାଜ, ଆପଣ ଏ କ'ଣ କରୁଛନ୍ତି ମହାରାଜ? ଜୀବ ବଳି ଦେଇ ଦେବଦେବୀକୁ ସନ୍ତୁଷ୍ଟ କରିହେବ ନାହିଁ ମହାରାଜ। ଭକ୍ତି ଓ ଧ୍ୟାନ ବଳରେ ଆପଣ ଦେବଦେବୀଙ୍କୁ ସନ୍ତୁଷ୍ଟ କରିପାରିବେ। ଜୀବ ହତ୍ୟା କରି ଆପଣ ପାପରେ ଭାଗି ହୁଅନ୍ତୁ ନାହିଁ ମହାରାଜ।
ଆପଣ ଠିକ୍ କହିଛନ୍ତି ମହାତ୍ମା। ସମସ୍ତ ଜୀବଜଗତ ଦେବଦେବୀଙ୍କ ସନ୍ତାନ, ତେଣୁ ଜୀବହତ୍ୟା ମହାପାପ। ମୋତେ କ୍ଷମା କରନ୍ତୁ ମହାତ୍ମା, ମୋତେ କ୍ଷମା କରନ୍ତୁ। ମୁଁ ଏବଂ ମୋ ପରିବାର ଆଜିଠାରୁ ବୌଦ୍ଧ ଧର୍ମ ଗ୍ରହଣ କରୁଛୁ। ପୁତ୍ର ଅଜାତଶତ୍ରୁ, ବୁଦ୍ଧ ମହାତ୍ମାଙ୍କ ଶରଣାପନ୍ନ ହୁଅ।
କଲ୍ୟାଣମସ୍ତୁ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ସାରିପୁତ, ସଞ୍ଜୟ, ଆନନ୍ଦ, ସମସ୍ତେ ଆସ ଶିଷ୍ୟଗଣ।
କୁହନ୍ତୁ ମହାତ୍ମା।
ଶିଷ୍ୟମାନେ, ଆଜି ଆମେ କପିଳବାସ୍ତୁ ଯାତ୍ରା କରିବା।
ହଁ ମହାତ୍ମା, ଆମେ ସେଠାକୁ ନିଶ୍ଚୟ ଯିବା।
ବୁଦ୍ଧं ଶରଣं ଗଚ୍ଛାମି, ଧର୍ମं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି। ବୁଦ୍ଧं ଶରଣं ଗଚ୍ଛାମି, ଧର୍ମं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି।
କପିଳବସ୍ତୁ ମହାରାଜ ସୁଦ୍ଧୋଦନଙ୍କର ଜୟ ହେଉ।
କଣ ଖବର ଅଛି ଦୂତ?
ମହାରାଜ, ବୌଦ୍ଧ ସନ୍ନ୍ୟାସୀମାନେ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି ମହାରାଜ।
ହଁ, ମୋ ପୁତ୍ର ଗୌତମ ଆଜି ଗୌତମ ବୁଦ୍ଧ ହୋଇ ବୌଦ୍ଧ ଧର୍ମ ପ୍ରଚାର କରୁଛନ୍ତି। ତାକୁ ପାଛୋଟି ଆଣ ଦୂତ, ତାଙ୍କୁ ପାଛୋଟି ଆଣ।
ବୁଦ୍ଧं ଶରଣं ଗଚ୍ଛାମି, ଧର୍ମं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି।
ହେଇ ଦେଖ, ଦେଖ ଗୌତମ, ତୁମର ସ୍ତ୍ରୀ ଯଶୋଧାରା ଓ ତୁମର ପୁତ୍ର ରାହୁଲ ରାଜଭୋଗ୍ୟ ତ୍ୟାଗ କରି ତୁମର ପଥକୁ ଚାହିଁ ରହିଛନ୍ତି।
ଆମେ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛୁ ପ୍ରଭୁ। ଆଜିଠାରୁ ଆମେ ବୌଦ୍ଧ ଧର୍ମ ପ୍ରଚାର କରିବୁ।
ବୁଦ୍ଧं ଶରଣं ଗଚ୍ଛାମି, ଧର୍ମं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି। ବୁଦ୍ଧं ଶରଣं ଗଚ୍ଛାମି, ଧର୍ମଂ ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି।
ଶିଷ୍ୟଗଣ, ମୁଁ ଏବେ 80 ବର୍ଷ ବୟସରେ ଉପନୀତ। ଆମେ କୁଶୀନଗରଠାରେ ଅବସ୍ଥାନ କରିଛନ୍ତି। ଆଜି ପବିତ୍ର ବୈଶାଖ ପୂର୍ଣ୍ଣିମା। ମୋର ନିର୍ବାଣ ପ୍ରାପ୍ତି ସମୟ ଉପଗତ। ମୋ ପାଇଁ ବିଛଣା ପ୍ରସ୍ତୁତ କର ଶିଷ୍ୟଗଣ। ମୁଁ ମୋର ପାର୍ଥିବ ଶରୀର ପରିତ୍ୟାଗ କରିବି।
ମହାତ୍ମା, ଆପଣ ଏଇ କ'ଣ କହୁଛନ୍ତି ମହାତ୍ମା? ଆମ୍ଭେ ଆପଣଙ୍କ ପାଇଁ ବିଛଣା ପ୍ରସ୍ତୁତ କରିଦେଉଛୁ।
ବୁଦ୍ଧं ଶରଣं।